କରୋନା ଭାଇରସକୁ ନଜରରେ ରଖି ବିସିସିଆଇ ଆଇପିଏଲ୍ ସିଜନ୍ 13କୁ ଏପ୍ରିଲ 15 ଯାଏ ଘୁଞ୍ଚାଇ ଦେଇଛି। ଏହି ସମୟ ମଧ୍ୟରେ କରୋନା ଭାଇରସ ଆତଙ୍କ ଯଦି ନିୟନ୍ତ୍ରଣକୁ ନ ଆସେ, ତେବେ ଆଇପିଏଲ୍ ରଦ୍ଦ ହେବାର ମଧ୍ୟ ସମ୍ଭାବନା ରହିଛି। ଏଥିପାଇଁ ଆସନ୍ତା ମାସ 15 ତାରିଖ ଯାଏ ଅପେକ୍ଷା କରିବାକୁ ହେବ। ଯଦିଓ ଆସନ୍ତା ମାର୍ଚ୍ଚ 29ରେ ଆରମ୍ଭ ହୋଇଥାନ୍ତା ଆଇପିଏଲ୍ 2020, ତେବେ ଏହାକୁ ଘୁଞ୍ଚାଇ ଦେବାକୁ ନିଷ୍ପତ୍ତି ହୋଇଛି ବୋଲି କହିଛନ୍ତି ରାଜୀବ ଶୁକ୍ଳା। ବିସିସିଆଇ ଏହା ମଧ୍ୟ କହିଛି, ଦର୍ଶକଙ୍କ ସାମ୍ନାରେ ସୁରକ୍ଷିତ ଖେଳ ଉପସ୍ଥାପନ କରିବା ଆମର ଦାୟିତ୍ୱ। ଲୋକଙ୍କ ସ୍ୱାସ୍ଥ୍ୟକୁ ନେଇ ଆମେ ଯଥେଷ୍ଟ ସତର୍କ ରହିଛୁ। ଏହା ସହ ବିସିସିଆଇ ପକ୍ଷରୁ କୁହାଯାଇଛି, ଆଇପିଏଲ୍ ହେବ ନ ହେବ ଆଶା ଆଶଙ୍କା ମଧ୍ୟରେ ଅଛି। ଏହା ରଦ୍ଦ ହେଲେ ବିସିସିଆଇର କେତେ ଟଙ୍କା କ୍ଷତି ସହିବ ବୋଲି ପ୍ରଶ୍ନ ଆସେ। ତେବେ ଏକ ଆକଳନ ଅନୁଯାୟୀ ଏହି କ୍ଷତିର ପରିମାଣ 10,000 କୋଟି ବୋଲି ଜଣାପଡ଼ିଛି। ଏତଦ୍ ବ୍ୟତୀତ IPL governor council, sponsorship, media rights ଓ ଫ୍ରାଞ୍ଚାଇଜ୍ ରେଭିନ୍ୟୁ ମଧ୍ୟ ପ୍ରଭାବିତ ହେବେ। କ୍ରିକେଟ ର୍ୟାଙ୍କର ରିପୋର୍ଟ ଅନୁସାରେ ଆଇପିଏଲ୍ ରଦ୍ଦ ହେଲେ ବିସିସିଆଇକୁ ସବୁଠାରୁ ଅଧିକ କ୍ଷତି ହେବ। କାରଣ ଆଇପିଏଲ୍ରେ ବହୁ ପୂର୍ବରୁ ଖେଳାଳିଙ୍କୁ ନିଲାମୀ ନେବା ପ୍ରକ୍ରିୟା ସରିଛି। ଟୁର୍ଣ୍ଣାମେଣ୍ଟ ରଦ୍ଦ ହେଲେ ଟିକେଟ୍ ବିକ୍ରି ମଧ୍ୟ ପ୍ରଭାବିତ ହେବ। ଫଳରେ ଦର୍ଶକଙ୍କଠାରୁ ଟିକେଟ୍ ବାବଦରେ ମିଳୁଥିବା ଟଙ୍କା ମଧ୍ୟ କୋର୍ଟ ପାଇବ ନାହିଁ। Bureau report, News 11 Odisha.